11 ଦିନ ଧରି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କିଏ ହେବା କଂସ, ଏଟାକେ ନେଇକରି ବରଗଡ଼ ସହର ଚଳଚଞ୍ଚଳ ହେଇ ପଡ଼ିଥିବାର ବେଲକେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ଆଜି କଂସ ଚୟନ ପ୍ରକ୍ରିୟା ଆରମ୍ଭ ହେଇଯାଇଛେ ଆଉ ଆଜି ହଉଛେ ତାର 3 ନମ୍ବର ଦିନ। ତ ଅନେକ କଳାକାର ମାନେ ଆସିକରି ପହଞ୍ଚି ଯାଇଛନ୍। ଆସନ୍, ତାଙ୍କର ସାଙ୍ଗେ ସିଧାସଳଖ ଭାବେ ପଚରାମା। ସାର୍, ଆପଣଙ୍କର ପରିଚୟଟା ଦେବେ?
ମୁଇଁ ହଉଛେ ଡକ୍ଟର ଲିଙ୍ଗରାଜ ମେହେର, ଅଧ୍ୟାପକ, ଓଡ଼ିଆ ବିଭାଗ, APS college road, Balangir ଡିଷ୍ଟ୍ରିକ୍ଟରେ ଅଛେ ଏବଂ ରହୁଛେ ବରଗଡ଼ରେ। ତ ଆଜି ଯେନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି କଂସ କଳାକାର ଲାଗି ଚୟନ ହେଇଥିଲା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତ କଂସମାନଙ୍କୁ ସୁଯୋଗ ଦେବାର କଥା। ତ ଯାହା ହଉ, ଏଇ ସୁଯୋଗରେ ମୁଁ ପାଇକି ବହୁତ ନିଜକେ ଧନ୍ୟ ମନେ କରୁଛେ, ଗର୍ବିତ ମନେ କରୁଛେ ଆଉ ଅଡ଼ିସନ୍ ଦେଇକି ମୁଁ ଆସିଛେ।
ସାର୍, କେନ୍ତା କାଣା ପ୍ରିପେୟାର ହେଇଥିଲେ?
ପ୍ରିପେୟାର ତ ମୁଇଁ ପିଲାଦିନରୁ ନାଟକ ଉପରେ ପାଠ ପଢ଼ିଛେ ବି, ନାଟକ ଉପରେ PhD କରିଛେ। ତ ମୁଇଁ ପ୍ରିପେୟାର ହେଇକି ଆସିଥିଲି ଫୁଲ୍ ଭାବରେ ଏବଂ ଲିଟରେଚର ପାର୍ଟ ସାଙ୍ଗେ ପ୍ରାକ୍ଟିକାଲରେ ବି ପ୍ରିପେୟାର ହେଇକି ଆସିଥିଲି। ତ ମୋତେ ଆଜି ଲିଟରେଚର ଉପରେ ବି ପଚରାଲେ, କିଛି ରସ ଉପରେ ପଚରାଲେ, ନବରସ କାଣା, ବିଭିନ୍ନ ରସ ଉପରେ, ଏବଂ ପ୍ରାକ୍ଟିକାଲ ବି ଏଇଟା କରିଥିଲି।
ତ ଯେନ୍ତା ପ୍ରିପେୟାର ହେଇଥିଲେ, ସଂଳାପ କିଛି କହିବେ ଆମର ଦର୍ଶକମାନଙ୍କ ଲାଗି?
କିଏ କିଏ ସେହି କୃଷ୍ଣ, କିଏ ବଳରାମ? ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ ଯାଇପାରୁନାହିଁ ବୋଲି ମଥୁରାରୁ ଗୋପ, ତା ନ ହୋଇଥିଲେ ସମୂଳେ ଉତ୍ପାଟନ କରି ଗୋପନଗ୍ରକୁ ଫିଙ୍ଗି ଦେଇଥାନ୍ତେ ସମୁଦ୍ର ବକ୍ଷରେ। ସବୁଦିନ ପାଇଁ ନିର୍ଲିପ୍ତ ହୋଇଯାଇଥାନ୍ତା ସେଇ ଗୋପପୁର ନାମ, ଆଉ ତା ସହିତ ଲିପ୍ତ ହୋଇଯାଇଥାନ୍ତେ କୃଷ୍ଣ ବଳରାମ। କଳେ ବଳେ ଅବା କୌଶଳେ କରିବି ନିଧନ ମୁହିଁ ନନ୍ଦର ନନ୍ଦନ।
ନିହାତି ଭାବେ ଆମର ସାଙ୍ଗେ ଆଉ ଜଣେ କଳାକାର ଅଛନ୍। ସାର୍, ପହିଲା ଆମେ ସଂଳାପରୁ ଆରମ୍ଭ କର୍ମା। ପହିଲା ଗୋଟେ ଡାଇଲଗ ହେଇଯାଉ।
ଧରିତ୍ରୀ କମ୍ପିବ, ଆକାଶ କମ୍ପିବ, କମ୍ପିବ ଶୋଣିତ ସାଗର। ଆଉ ଦିଗି ଦିଗି ଦିଗଙ୍ଗନା ଦିକ୍ପାଳ ଦିକ୍ପତିଗଣ ଯିବେଟି କମ୍ପି। ଦେଲି ଏ ସୂଚନା ଅଦୂର ଭବିଷ୍ୟେ ଆଉ ସାମାନ୍ୟ ନନ୍ଦର ନନ୍ଦନ କୃଷ୍ଣ ବଳରାମ ସେମାନେ ପୁଣି ହତ୍ୟା କରିବେ ବୀର କଂସାସୁରେ। ଅସମ୍ଭବ, ଅସମ୍ଭବ ମହାମନ୍ତ୍ରୀ। ଯାହାର ପାଦ ଭାର ସହି ନ ପାରି ବସୁଧା ରକ୍ତ ଉଦ୍ଗାରଇ, ଯାହାର ନେତ୍ର ପ୍ରସାରିତ ହେଲେ ଚନ୍ଦ୍ର ସୂର୍ଯ୍ୟ ସ୍ତବ୍ଧ ହୋଇଯାଆନ୍ତି, ତାହାକୁ ପୁଣି ହତ୍ୟା କରିବେ ସାମାନ୍ୟ ନନ୍ଦର ନନ୍ଦନ ଦୁଗ୍ଧ ପୋଷ୍ୟ କୃଷ୍ଣ ବଳରାମ।
ସାର୍, ଆପଣଙ୍କର ପରିଚୟଟା ଦେବେ ଆଉ ଆପଣ କେତେ ଆଶାବାଦୀ ଅଛନ୍ ବରଗଡ଼ ଧନୁଯାତ୍ରାରେ କଂସ ହେବାର ଲାଗି?
ସାର୍, ମୋର ନାଁ ଦେବେନ୍ଦ୍ର କନ୍ଧେର, ବଲାଙ୍ଗୀର ଜିଲ୍ଲା ଝାରମୁଣ୍ଡା ବ୍ଲକ, ଝାରମୁଣ୍ଡା ଗାଁ, ଲଇସା ବ୍ଲକ। ଆଉ ମୁଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଥିଲି ଆମର କଂସ ଭୂମିକାର ଲାଗି, ଆଉ ଆଶାବାଦୀ ବି ଅଛେ କଂସ ମିଳିଯିବା ବୋଲି। ସମସ୍ତେ ତ ପାଇ ନାଇଁ ପାରନ୍, ଜଣେ 44ଟା ଜଣେ କଂସ, ସେଥିରୁ ଜଣେ ତ ନିଶ୍ଚୟ ପାଇବେ।
ନିହାତି ଭାବେ ଆମର ସାଙ୍ଗେ ଆଉ ଜଣେ କଳାକାର ଅଛନ୍। ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ପ୍ରଫୁଲ୍ଲ ମେହେର, ଡୁଙ୍ଗରିପାଲି।
ସାର୍, ଆଗରୁ କାଣା ଆପଣ କେନ୍ କେନ୍ ଭୂମିକାରେ ଅଭିନୟ କରିଛନ୍?
ଆଗରୁ ମୁଇଁ କଂସ, ରାବଣ, ତ୍ରିପୁରାସୁର, ଜରାସନ୍ଧ ସବୁ ଭୂମିକା ଅଭିନୟ କରିସାରିଛେ, କଂସ ଭୂମିକା।
ତ ଏବେ ଯେନ୍ ଆପଣ ଅଡ଼ିସନଟା ଦେଲେ, କେନ୍ତା କାଣା ପ୍ରିପେୟାର ହେଇଥିଲେ, ସଂଳାପ କିଛି କହିବେ?
ହଁ, ମୁଇଁ ତ ପ୍ରିପେୟାର ହେଇକି ଆଇଛେଁ, ହେଲେ ମୁଇଁ କେନ୍ସି ଆଶା ନେଇକି ନାଇଁ ଆସି। ଯଦି ମୁଇଁ ଆଶାବାଦୀ ଥିମି, ଆଶାରେ ଯଦି ବିଫଳ ହେଲେ ମୋତେ ଦୁଃଖ ଲାଗ୍ବା। କିନ୍ତୁ ମୁଇଁ ଗୋଟେ ସୁଯୋଗ ପାଇଛେଁ ଯେ ବରଗଡ଼ ବିଶ୍ୱ ଦରବାରର କଂସ ଚୟନରେ ଗୋଟେ ଭାଗ ନେଇପାରିଛେଁ, ଏଥିଲାଗି ମୁଁ ବହୁତ ଖୁସି ଅଛେଁ।
କିଛି ଦର୍ଶକମାନଙ୍କ ଲାଗି ସଂଳାପ କହିଦେବେ?
ମୋ କଂସ ଅସୁର ଜନମ ସ୍ମରଣେ ସତୀପତି ଗଳଇ ପ୍ରମାଦ, ଯାର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ। ସାମାନ୍ୟ କୃଷ୍ଣ ସେ ପୁଣି ନନ୍ଦର ନନ୍ଦନ, ସେ ପୁଣି ବଧିବ ମତେ, ଅଷ୍ଟବର୍ଷେ ଆସି ବିନାଶିବ ମତେ ଏହି ମଥୁରାରେ। ରେ କୃଷ୍ଣ, ନ ଜାଣୁ ତ ପରାକ୍ରମ ମୋର।
ଗୋପର ଗୌଡ଼େ କହନ୍ତି କୁଆଡ଼େ ନରରୂପୀ ନାରାୟଣ ଅଟେ ସେହି କୃଷ୍ଣ। ହୋଇପାରୁ ନରରୂପୀ ନାରାୟଣ ରେ କୃଷ୍ଣ, ଭାବିଛୁ କି ମନେ ଡକାଇଲ କାଳାନ୍ତକ ଯମେ ବାନ୍ଧି ନବ କାଳ ପାଶେ ବୀର କଂସାସୁରେ। ରେ କୃଷ୍ଣ, ସେ କାଳ ହେଲେ ଏ କଂସାସୁର ମହାକାଳ।
ବହୁତ ବହୁତ ଧନ୍ୟବାଦ। ଯେନ୍ତାକି ଆପଣମାନେ ଦେଖୁଥିଲେ, ଅନେକ ଜାଗାରୁ, ଅନେକ ଜିଲ୍ଲାରୁ ଆସିଛନ୍ ବହୁତ ସାରା କଂସମାନେ, ଯେନ୍ମାନେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି। ସେହି ତର୍କ ବିତର୍କରେ ବରଗଡ଼ ଟାଉନ ହଲ୍ଟା ଆଜି ଭରପୁର ରହିଛେ। ଯେନ୍ତାକି ଦେଖମା, ଗୋଟେ ହିଁ କଥା, 44 ଜଣ କଂସ ଭିତରୁ କିଏ କଂସ, ଏ କଥାକେ ନେଇକିରି ବରଗଡ଼ବାସୀ ଅପେକ୍ଷାରେ ଅଛନ୍। ତ ଦେଖାଯାଉ ରିଜଲ୍ଟ ଆସିଲା ପରେ କିଏ ହଉଛନ୍ ବରଗଡ଼ର କଂସ। ଆପଣମାନେ ଦେଖୁଛନ୍ ସମାଚାର।